ହେଲ୍ପଲାଇନ୍ ନମ୍ବର ଲାଗୁନାହିଁ, ମୁଁ ତ କାହିଁ ଜାଣିନାହିଁ, କିନ୍ତୁ ହେଟା ଆମେ ଦେଖିବୁ ଯେ ହେଲ୍ପଲାଇନ୍ ନମ୍ବର ଯେଉଁଟା ଦିଆହେଇଛି ସେଟା ଲାଗିବ, ଲାଗିବନି କାହିଁକି?
ନାଇଁ, ଲାଗୁନାହିଁ।
କ'ଣ ହେଇଥିବ ଯଦି କିଛି
ଲୋକମାନେ ଅଭିଯୋଗ କରୁଛନ୍ତି କି ହେଲ୍ପଲାଇନ୍ ନମ୍ବର, କଣ୍ଟ୍ରୋଲ ରୁମ୍ର ନମ୍ବର, ଫୋନ୍ ନମ୍ବର କଣ୍ଟାକ୍ଟ ହେଉନି।
ନାଇଁ, ହେଲ୍ପଲାଇନ୍ ଦେଇକିରି ହେଲ୍ପଲାଇନ୍ ଲାଗିବନି କାହିଁକି?
ବିଭାଗୀୟ ଅଧିକାରୀଙ୍କ ସହ କଥା ହେବେ।
ଆମେ ବିଭାଗ ସାଙ୍ଗରେ ଯେଉଁ ଆପଣ କହୁଛନ୍ତି, ଏଟା ତ ମୋ କାନକୁ ଆସିନଥିଲା। ଆମେ ଶୁଣିକିରି ହେଲ୍ପଲାଇନ୍ ଯେଟା ଦେଇଛ କାହିଁ ଲାଗୁନି, ଆମେ ଚେଷ୍ଟା କରିବୁ ଯେ ହେଲ୍ପଲାଇନ୍ ଆମେ ଲଗେଇଲେ ଲାଗୁଛି କି ନାହିଁ।
6 ଲକ୍ଷ ଟଙ୍କା ଗୋଟେ ଟ୍ରକ୍ ଉପରେ ଫାଇନ୍ କରାଯାଇଛି।
ଅତ୍ୟଧିକ ଫାଇନ୍ ବୋଲି କୁହାଯାଉଛି।
6 ଲକ୍ଷ ଟଙ୍କା ଫାଇନ୍।
ଫାଇନ୍ ଯେତେବେଳେ ପଡ଼ିବ, ଯେଉଁ ସବୁ ଯଦି କିଛି ନଥିବ ସେ ଟ୍ରକ୍ରେ, ଆଉ ସେଟା ଟ୍ରକ୍ ତ ନଥିବ, ସେଟା ଗୋଟେ ଫାଙ୍କାଟେ ଥିବ, ମୁଁ ଯାହା ଅନୁମାନ କରୁଛି। ନହେଲେ 6 ଲକ୍ଷ କେମିତି ପଡ଼ିଲା?
ଓକେ।
କମ୍ପାଉଣ୍ଡ।
ପଡ଼ିଛି, ଠିକ୍ ହେଇଛି। ଟ୍ରକ୍ ଯିଏ କରିବ ସବୁ ପ୍ରକାର କାଗଜପତ୍ର ସବୁ ନ ରଖିଲେ ସେ କାହିଁକି ଟ୍ରକ୍ ଚଲେଇବ କାହିଁକି?
ସାର୍, କୁହାଯାଇଥିଲା ଯେ କମ୍ପାଉଣ୍ଡ ଫାଉଣ୍ଡ ନ ଗୋଟେ ସିଙ୍ଗଲ ଫାଇନ୍ ଯେଉଁଟା ଅଧିକ ସେଇଟା ପକାଇବା ପାଇଁ, କିନ୍ତୁ ମାନୁନାହାନ୍ତି।
ନାଇଁ, ଆମର କେବଳ ଆମର ବର୍ତ୍ତମାନର ପ୍ରାବଧାନ ଅଛି ଯେ ଆମେ କମ୍ପାଉଣ୍ଡିଂ ଇଏରେ କିଛି ଛାଡ଼ କରାଯାଇପାରିବ, ସେ ବ୍ୟବସ୍ଥା ହିଁ ଅଛି। ଆଉ ଅନ୍ୟ ବ୍ୟବସ୍ଥା ସବୁ କରାହେଇନାହିଁ। ଆମେ ତାକୁ ତର୍ଜମା କରୁଛୁ ଯେଉଁଟା କ'ଣ କରାଯାଇପାରିବ। ଆମର ଚାଲିଛି ବିଭାଗର ବିଚାର ବିମର୍ଶ। ଗତକାଲି ମଧ୍ୟ ବସିଥିଲୁ, ଆମେ ଆଲୋଚନା କରୁଛୁ।
ସାର୍, 3 ମାସ ଆପଣ ଦେଇଛନ୍ତି ସାର୍, ତ 6 ଲକ୍ଷ ଫାଇନ୍। 3 ମାସ ଛାଡ଼ କଲା ପରେ ବି 6 ଲକ୍ଷ ଫାଇନ୍ ଆପଣ ଦେଉଛନ୍ତି।
ଆମର ମୁଁ କହିଲି ତ, ଜଣେ କୌଣସିଟା କିଛି ନଥାଇକିରି ଟ୍ରକ୍ ଚଲେଇବ କେମିତି? ସେ ଟ୍ରକ୍ ଯାଉ ଯାଉ କରି କାହାକୁ ଯଦି ଆକ୍ସିଡେଣ୍ଟ କରିଦେଲା, ଯେ ଲୋକ ମରିଯିବେ, ସେଥିଲାଗି ଦାୟୀ କିଏ?